ହରି ଓମ୍। ଓମ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରಂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ନମାମି। ନୀଲାରବିନ୍ଦ ସୁମଲିନ୍ଦ କଲିନ୍ଦ ଚନ୍ଦ୍ର ନୀଲାମ୍ବୁଦାଲି ଦଳିତାଞ୍ଜନ ପୁଷ୍ପମଞ୍ଜୁ ଶ୍ରୀନୀଳାଚଳ ମଣିମୁକୁଟାୟ ନୀଲାୟମାନಂ ନୀଲାମ୍ବରାନୁଜମଜಂ ଶରଣଂ ବ୍ରଜାମି, ନୀଲାମ୍ବରାନୁଜମଜಂ ଶରଣଂ ବ୍ରଜାମି। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବକାରଣ କାରଣ ଶ୍ରୀ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅଧମର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କୁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆମେ ଭକ୍ତଙ୍କର ଚରିତ୍ରକୁ ଆଧାର୍ଯ୍ୟ ଦାଢ଼ିତ ଭକ୍ତି ରସାମୃତ ଗ୍ରନ୍ଥ, ସେ ଗ୍ରନ୍ଥର ଜଣେ ଜଣେ ଭକ୍ତଙ୍କ ଚରିତ୍ର ଉପରେ ଆପଣମାନଙ୍କୁ ଶ୍ରବଣ କରୁଛୁ। ଆପଣମାନେ ଦେଖୁଥିବା, ଶ୍ରବଣ କରୁଥିବା ସମସ୍ତ ସୁଧୀ ସଜ୍ଜନ ବୃନ୍ଦ ସମସ୍ତଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି, ଆପ୍ୟାୟିତ ହେଉଛନ୍ତି। ଭଗବାନଙ୍କୁ ଦିନେ ପଚରାଗଲା, ପ୍ରକୃତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ଭଗବାନ କହିଲେ, ମୁଁ ଭକ୍ତକୁ ଭଲ ପାଏ। ଆଜ୍ଞା, ସେଇଦିନ କଥା ଦେଖୁନାହାନ୍ତି, ମନେ ପକାଉନାହାନ୍ତି? ଗଜକୁମ୍ଭୀରର ଯୁଦ୍ଧରେ ଗଜ ଡାକିଦେଲା ଭଗବାନଙ୍କୁ ଫୁଲ ଧରିକିରି ଯେ ପ୍ରଭୁ ମତେ ଉଦ୍ଧାର କର, ଆଉ କେହି ନାହିଁ। ପ୍ରଭୁ ତ ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ, ଆପଣ ତ ଚକ୍ରକୁ ପେଶି କୁମ୍ଭୀରକୁ ବଧ କଲେ। ସେତେବେଳେ ପ୍ରଥମେ ଉଦ୍ଧାର ହେଲା କୁମ୍ଭୀର। ଅଭିଯୋଗ କଲା ଯାଇକିରି ଗଜ କହିଲା, ପ୍ରଭୁ ମୁଁ ଆପଣଙ୍କୁ ଡାକିଲି, ଆପଣ ତାକୁ କାହିଁକି ଆଗ ଉଦ୍ଧାର କଲେ? ଭଗବାନ କହିଲେ, ଆରେ ତୁ ପରା ମୋର ଭକ୍ତ, ତେଣୁ ମୋ ଭକ୍ତକୁ ଯେ ପାଦକୁ ଧରି ପକେଇଲା ମୁଁ ତାକୁ ଉଦ୍ଧାର କରିବିନି ତ ଆଉ କାହାକୁ ଉଦ୍ଧାର କରିବି? ନତମସ୍ତକ ହେଇଯାଇଥିଲେ ଗଜ। ତେଣୁ ଭଗବାନ ସଦାବେଳେ ଭକ୍ତଙ୍କୁ ପରୀକ୍ଷା କରନ୍ତି। ଯିଏ ଭକ୍ତଙ୍କର ଶରଣାପନ୍ନ ହୁଏ, ଭକ୍ତଙ୍କର ନିକଟତର ହୁଏ, ଭକ୍ତଙ୍କର କାର୍ଯ୍ୟ ସମ୍ପାଦନ କରେ, ଭଗବାନ ତାକୁ ମଧ୍ୟ ଉଦ୍ଧାର କରନ୍ତି। ଅର୍ଥାତ୍ ଭଗବାନ ବି କହିଛନ୍ତି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭଗବାନ କହିଲେ, ମୁଁ ଆଉ ଭକ୍ତ ଭିତରେ ପାର୍ଥକ୍ୟ ନାହିଁ, ମୁଁ ଆଉ ଭକ୍ତ ଏକାକାର। ଆଜି ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ ରଘୁ ଅରକ୍ଷିତଙ୍କ ପ୍ରସଙ୍ଗ। ଜଗନ୍ନାଥ ଆଜି ବେତାଳମାନଙ୍କ ଦ୍ୱାରା ନେଇ କଳାବତୀପୁରର ଗଙ୍ଗାଧର ମହାପାତ୍ରଙ୍କ ଦ୍ୱାର ମୁହଁରେ ଶୁଆଇ ଦେଇକି ପଳେଇ ଆସିଛନ୍ତି। ସକାଳ ପାଇଯାଇଛି। ରଘୁ ଅରକ୍ଷିତ ଆଖି ମନ୍ଥି ମନ୍ଥି ଉଠିଲା ବେଳକୁ ଦେଖିଲେ ତ ବଡ଼ଦାଣ୍ଡ ନୁହଁ, ଏ ସିଂହଦ୍ୱାର ନୁହଁ, ଏ ତ ଶ୍ରୀକ୍ଷେତ୍ର ନୁହଁ, ମୁଁ କୋଉଠିକି ଆସିଛି, କୁଆଡ଼େ ଆସିଛି? ଭାରି ବିକଳ ହେଇକି ଏପଟ ସେପଟ ହେଇକି ଚାହିଁଲେ। ଚାହିଁକି ମନ ଦୁଃଖରେ ପଚାରିଲେ, ଭାଇ ଏ ଜାଗାଟା କୋଉଟା ଟିକେ କହିବେନି? ଯାଉଥିବା ପଥିକମାନେ କହିଲେ, ଆଇ ଭିକାରୀ ଭାଇ, ଇଏ ହଉଛି ପରା କଳାବତୀପୁର, ତମେ ଯୋଉଠି ଶୋଇଛ ସେ ଘରଟା ହଉଛି ଗଙ୍ଗାଧରଙ୍କର ଘର। ଜାଣିଗଲେ ଯେ ଏଡେ ବଡ଼ କାମ, ମୁଁ ରାତିରେ ଶୋଇଥିଲି, ସକାଳ ପାଇଲା ବେଳକୁ ମାସକର ରାସ୍ତାକୁ ମତେ ଆଣି ପହଞ୍ଚନ୍ତି, କିଏ ଆଣି ପହଞ୍ଚେଇବ? କେହି ନାହିଁ। ସେଇ ଭଗବାନ ହିଁ ସବୁ କରିବେ। ଭଗବାନଙ୍କ ବ୍ୟତୀତ ଇଏ ଅସାଧ୍ୟ କାର୍ଯ୍ୟ କେହି ସାଧନ କରିପାରିବେ ନାହିଁ। ତେଣୁ ଚିନ୍ତନ କରୁଛନ୍ତି ଯେ କ'ଣ କରିବି। ଭଗବାନଙ୍କର କଥାକୁ ଶ୍ରବଣ କରି କରି ଆଜି ଭକ୍ତମାନଙ୍କର କଥା, ଭଗବାନ କଥାକୁ ଶ୍ରବଣ କରୁଥିବା ବେଳେ ଆପଣ ଦେଖୁଥିବେ ଯେ ଆଜି ଭିକ୍ଷୁକମାନ ମାନେ ଭିକ୍ଷୁକ ବୋଲି ଉଚ୍ଚାରଣ କରୁଛନ୍ତି ରଘୁଙ୍କୁ, ତଥାପି ମନ ଭିତରେ ଦୁଃଖ ନାହିଁ। କାହିଁକି ନା ଭଗବାନଠାରେ ସମର୍ପିତ ହେଇଯାଇଛନ୍ତି। କଳାବତୀପୁରରେ ଯାଇକି ପହଞ୍ଚନ୍ତି। ତେଣୁ ସେ ମନେ ମନେ ଚିନ୍ତନ କରୁଛନ୍ତି ରଘୁ, ବ୍ରହ୍ମାଣ୍ଡ ଯାର ଖେଳ ଘର, ଏ କଥା କେତେକ ମାତର, ପେଶିଲେ ମାୟା କରିଏଥେ ଆନର ବଳେ ନୋହେତେ। ଆଉ କେହି ଏକଥା କରିପାରିବନି, ଭଗବାନ ହିଁ ନିଜେ କରିଥିବେ। ଭଗବାନ ମାୟା କରି ଆଜି ମତେ ଏଠିକି ପଠେଇଛନ୍ତି। ତେଣୁ ଏମନ୍ତ ବିଚାର କରି କରି ଯେତେବେଳେ ବସିଥାଏ, ସେତେବେଳେ ଘରୁ ଶଳାମାନେ ଟିକେ ବାହାରିଲେ। ବାହାରିକି ଦେଖିଦିଅନ୍ତି ତ ସବୁ ବିଭ୍ରାଟ ହେଇଗଲା। ଦେଖିଦେଲେ ଦୁଆର ମୁହଁରେ ରଘୁ ଅରକ୍ଷିତ। ଘରକୁ ଦୌଡ଼ି ଯାଇକି ଶଳାମାନେ କହିଲେ, ବାପା ବାପା, ସବୁ ଅନର୍ଥ ହେଇଗଲା। ନାରେ କ'ଣ ହେଲା? ନା ଆମେ ଯୋଉ ରଘୁକୁ ଛାଡ଼ିକି ଆମେ ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ ଚିନ୍ତା କରିଥିଲେ, ଆଜି ରଘୁ ଆସିକି ଦୁଆର ମୁହଁରେ ବସିଲାଣି। ଚିନ୍ତନ କଲେ କ'ଣ କରିବା, ସବୁ ତ ବଡ଼ ବିଭ୍ରାଟ ହେଇଗଲା, ଆମ ଝିଅଟି ଯୋଉ କଷ୍ଟକୁ ସେ କଷ୍ଟ ପାଇବ। ଗୋଟିଏ କାମ କରିବା, ଦୁଆର ମୁହଁରେ ବସିଛି ଜୋଇଁଟା, ଘରକୁ ନ ନେଲେ ଦୋଷ, ଆଉ ରଖିଲେ ଘର ଭିତରେ ରଖିଲେ ଝିଅଟି ଆମର ହଇରାଣ ହବ, କଷ୍ଟ ପାଇବ। ତେଣୁ ଚିନ୍ତନ କଲେ ଗୋଟେ କାମ କରିବା, ତାକୁ ବିଷ ଦେଇକି ମାରିଦେବା। ଏକଥା ଚିନ୍ତନ କରି ସମସ୍ତେ କ'ଣ କଲେ, ମନ ଭିତରେ ଏଇ କଥା କଥାବାର୍ତ୍ତା ହେଇ ଘର ଭିତରକୁ ନେଇଛନ୍ତି, ଅଭ୍ୟର୍ଥନା ଜଣେଇଛନ୍ତି, ବସ୍ତ୍ର ଭୂଷଣ ସମସ୍ତେ ଦେଇଛନ୍ତି। ସମସ୍ତଙ୍କ ମନ ଦୁଃଖ, କିନ୍ତୁ ଜଣେ ଖୁସି ହେଉଥାଏ, ସିଏ ହେଉଛି ଅନ୍ନପୂର୍ଣ୍ଣା। କହିଲା, ମନେ ମନେ ଚିନ୍ତନ କରି କହିଲା, ହେ କାଳିଆ ଠାକୁର, ହେ କଳା ମଣିମା, ତୁ ସତରେ ମୋ ଗୁହାରି ଶୁଣିଛୁ, ମୋ ଦୁଃଖକୁ ତୁ ଶୁଣିଛୁ। ତେଣୁ ମୋ ସ୍ୱାମୀଙ୍କୁ ଯେପରି ଶରଣ ଦେଇଛୁ, ତୁ ମୋତେ ବି ସେପରି ଶରଣ ଦେ। ତୋ ବ୍ୟତୀତ ମୋର ଆଉ କେହି ନାହିଁ। ମୋ ସ୍ୱାମୀକି ମୁଁ ତୋ ଯୋଗୁଁ ହିଁ ପାଇଛି। ମନେ ମନେ ଖୁସି ହେଇ ଭାରି ଆନନ୍ଦ ହେଉଥାଏ। ସେ ପାଖେ ଦୁଃଖରେ ଭାଙ୍ଗି ପଡ଼ୁଥାନ୍ତି ଗଙ୍ଗାଧରଙ୍କ ପୁଅମାନେ, କ'ଣ କରିବା କ'ଣ କରିବା। ଝିଅକୁ ନ ବସେଇ ଏକାନ୍ତରେ ଅନ୍ୟମାନେ ବସିଲେ। ବସିକି କହିଲେ, ଚିନ୍ତନ କଲେ ଯେ ଗୋଟେ କାମ କରିବା, ଏହାକୁ ବିଷ ଦେଇକି ମାରିଦେବା। ମାରିଦେଲା ପରେ ଆମ ଆଉ ଝିଅ ଅନାଥ ହେବନି, ଆମେ ଅନ୍ୟତ୍ର ଆମ ଝିଅକୁ ଦେଇଦେବା। ଏଇ କଥା ଚିନ୍ତନ କରି ଯେତେବେଳେ ସମସ୍ତ ବ୍ୟଞ୍ଜନ ତିଆରି କରୁଛନ୍ତି, ସେ ମନ ଭିତରେ ଗୋଟିଏ କଥା ଯେ କେମିତି ତାକୁ ମାରିବା ଏବଂ ଆମ ଝିଅକୁ ଅନ୍ୟତ୍ର ଦେବା। ବ୍ୟଞ୍ଜନ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରାଯାଇଛି, ଜୋଇଁ ଆସିଛନ୍ତି, ତାଙ୍କୁ ଅଭ୍ୟର୍ଥନା ଦେବା ଉଚିତ, ଅର୍ଚ୍ଚନା କରିବା ଉଚିତ, ନ କଲେ ସମାଜ ଆମକୁ କ'ଣ କହିବ? ଏକଥା ମନ ମୁହଁରେ ସିନା କହୁଛନ୍ତି, ଭିତରେ କିନ୍ତୁ କପଟ ଭାବ ଅଛି। ବିଷ ସବୁ ଖାଦ୍ୟ ଦ୍ରବ୍ୟରେ ବିଷ ଭର୍ତ୍ତି କରି ଆଜି ରୋଷେଇ କରିଛନ୍ତି। ଝିଅ ଜାଣିଦେଲା, ଜାଣିଲା ପରେ ଭାରି ଦୁଃଖ ହେଲା। କହିଲା, କ'ଣ କରିବି ହେ କାଳିଆ ଠାକୁର, ତତେ ସ୍ତୁତି କରି ମୁଁ ଆଜି ସ୍ୱାମୀଙ୍କୁ ପାଇଥିଲି, ଆଜି ମୋ ଭାଇମାନେ, ମୋ ବାପା ଆଜି ମୋ ସ୍ୱାମୀଙ୍କ ଠାରୁ ମୋତେ ଛଡ଼େଇକି ନେଉଛନ୍ତି। ଏକଥା ତୁ ବୁଝିବୁ କାଳିଆ, ଏକଥା ତୁ ବୁଝିବୁ। ଏ କଥା ମନେ ମନେ ଚିନ୍ତନ କରି ଆଜି ଅନ୍ନପୂର୍ଣ୍ଣା ସମସ୍ତ ପ୍ରସ୍ତୁତ କରିବା ଭିତରେ ଗୋଟିଏ ଚିଠି ଲେଖିଦେଲା, ହେ ପ୍ରାଣନାଥ, ଏ ସମସ୍ତ ଖାଦ୍ୟ ପଦାର୍ଥରେ ବିଷ ଭରିକି ରହିଛି ଏବଂ ତୁମେ ଏ ଖାଦ୍ୟକୁ ଖାଇବନି। ଏକଥା ଲେଖି ଚିଠିଟିଏ ଗୋଟେ ପିଠାର ପୁର ଭିତରେ ଭର୍ତ୍ତି କରିଦେଲା। ପିଠାଟାକୁ ତିଆରି କରିଦେଇ ଯେତେବେଳେ ବଢ଼ା ହବ, ନିଜେ ଆଗଭର ହେଇକି ଯାଉଛି, ବାପା ଭାଇଙ୍କୁ କହି ମୁଁ ମୋ ସ୍ୱାମୀକୁ ଖାଇବାକୁ ଦେବି। ସମସ୍ତେ ଖୁସି ହଉଛନ୍ତି, ତୋ ସ୍ୱାମୀକୁ ତୁ ମାରିବୁନି। ଇଏ ଖୁସି ହଉଛି, ମୋ ସ୍ୱାମୀକି ଜଣେଇବି, ମୋ ସ୍ୱାମୀକୁ ମୁଁ ବଞ୍ଚେଇବି। ଆଗ ସବୁ ଖାଦ୍ୟ ଦ୍ରବ୍ୟ ଉପରେ ସେ ପିଠାଟାକୁ ଥୁଆ ହେଇଛି। ପିଠାଟାକୁ ଥୋଇ ଦେଇ ଆଜି ଚତୁରତାର ସହିତ ଏକେ ଚତୁରୀ ଶିରୋମଣି ତରକ ଭାବେ ତାହା ଜାଣି ବିଚାର କଲା ତାର ମନ, ନିଶ୍ଚୟ ମୋ ପତିର ଜୀବନ ରଖିବି। ଏକଥା ଚିନ୍ତନ କରିକି ଯେତେବେଳେ ପିଠାଟାକୁ ରଖିଦେଇଛି, ତେଣୁ ରଖିଦେଇକିରି ସ୍ୱାମୀଙ୍କୁ ପରସି ଦେଲା। ସ୍ୱାମୀ କ'ଣ କଲେ ନା ସେ ଖାଦ୍ୟ ଦ୍ରବ୍ୟକୁ ଯେତେବେଳେ ପାଇଲା ପରେ ଆମେ ଯେତେବେଳେ କୌଣସି ଖାଦ୍ୟ ଖାଉ, ଆଗ ଭଗବାନଙ୍କ କୁ ସମର୍ପଣ କରୁ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମହଂ ସମ୍ପ୍ରତି ଆମେ କହୁଛେ, ପ୍ରଭୁ ଇଏ ତ ପଦାର୍ଥ ଆପଣଙ୍କର, ଆପଣଙ୍କୁ ସମର୍ପଣ କରି ଆମେ ଖାଉଛୁ। ଯେ ଜଗନ୍ନାଥଙ୍କ ପରମ ଭକ୍ତ ରଘୁ ଅରକ୍ଷିତ, ସେ ଜଗନ୍ନାଥଙ୍କୁ ନ ସମର୍ପଣ ବା କରିବ କିପରି? ସାଙ୍ଗେ ସାଙ୍ଗେ ଜଳ ଚଳୁକ ଧରି ଜଗନ୍ନାଥଙ୍କୁ ଆଗ ସମର୍ପଣ କରିଦେଲା, ଭୋଗ ଲଗେଇଦେଲା। ବିଷଟା ଭୋଗ ଲଗେଇ ଦେଇକି ଯେତେବେଳେ ଉପରୁ ପିଠାଟି କାଢୁଛି, କାଢିଲା ବେଳକୁ ଭାଙ୍ଗିଦେଲା ବେଳକୁ ସେଥିରୁ ଚିଠିଟା ଖସି ପଡ଼ିଲା। ଚିଠିଟା ଯେତେବେଳେ ଖସି ପଡ଼ିଛି, ସେତେବେଳେ ଦେଖିଦେଲା ଯେ ପତ୍ନୀ ଲେଖିଛନ୍ତି, ହେ ପ୍ରାଣନାଥ, ଏଥିରେ ବିଷ ଭରିଛି, ତୁମେ ତାକୁ ଭକ୍ଷଣ କରିବନି। କାନ୍ଦି କାନ୍ଦି ତଳେ ଗଡ଼ିଗଲା ଅରକ୍ଷିତ। କହିଲା, କଣ କଲି ମୁଁ ଚଣ୍ଡାଳ, ବିଷ ମୁଁ ମୋ ଠାକୁରଙ୍କୁ ଦେଲି, ମୁଁ ଖାଇକି ମରିଯାଇଥାନ୍ତି, ମୋ ଠାକୁରଙ୍କୁ ବିଷ ଦେଇଛି। ଧରଣୀ ପଡ଼ିଲା ତୁରିତେ, ବିଚାର କଲା ହୃଦଗତେ, ନ ଜାଣି ଅପରାଧ କଲି, ପ୍ରଭୁଙ୍କୁ ବିଷ ଭୁଞ୍ଜାଇଲି। ଅବଶ୍ୟ ମନେ ମନେ ଚିନ୍ତନ କଲା, କହିଲା ପ୍ରଭୁ ଅବଶ୍ୟ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଆଜି ନହେଲେ କାଲି ନିଶ୍ଚିତ ମରିବି, ଏଥିପାଇଁ କାହିଁକି ଡର, ମୁଁ କାହିଁକି ଡରିବି? ଅଦ୍ୟ ବାବଦ ଶତାନ୍ତେବା ମୃତ୍ୟୁର୍ବେ ପ୍ରାଣୀନାମ ଧ୍ରୁବ, ପ୍ରାଣୀର ମୃତ୍ୟୁ ସୁନିଶ୍ଚିତ। ଆଜି ମନେ ମନେ ଚିନ୍ତନ କରୁଛି, ଯଦି ମରିବି ତାହେଲେ ମରିବା ତ ନିଶ୍ଚିତ, ପ୍ରସାଦକୁ ଯଦି ତ୍ୟାଗ କରୁଛି ପ୍ରଭୁଙ୍କ ପାଖରେ ଅପରାଧ କରିବି, ସେ ଅପରାଧକୁ କେହି କ୍ଷମା କରିପାରିବେନି। ମୁଁ ପ୍ରଭୁଙ୍କୁ ବିଷ ଦେଇଛି, ଇଏ ବଡ଼ ଅପରାଧ। ପ୍ରସାଦ ଛାଡ଼ିବି, ଦ୍ୱିତୀୟ ଅପରାଧ, ମୃତ୍ୟୁ ତ ସୁନିଶ୍ଚିତ। ଏକଥା ଚିନ୍ତନ କରି ଆଉ ଗୋଟିଏ କହିଲା, ଯଦି ମୁଁ ପ୍ରଭୁଙ୍କ ପାଖରେ ଦ୍ରୋହ କରେ ତାହେଲେ କୁମ୍ଭୀପାକ ନରକରେ ପଡ଼ିବି, ୟା ଅପେକ୍ଷା ବିଷ ଖାଇ ମରିଯିବା ବରଂ ଭଲ, ମୋ ପ୍ରଭୁଙ୍କ ପ୍ରସାଦ ପାଇବି ମୁଁ। ଏକଥା ମନେ ମନେ ଚିନ୍ତନ କରି ଗୋଟିଏ ଛାଡ଼ିଲାନି ରଘୁ ଅରକ୍ଷିତ, ସବୁ ଯାକ ଖାଇଦେଲା। ସ୍ତ୍ରୀ ସେ ପାଖେ ଲୁଚିକି ଦେଖୁଥାଏ ଅନ୍ନପୂର୍ଣ୍ଣା, କାନ୍ଦି କାନ୍ଦି କହିଲା, କଣ କଲେ, ଆଜି ନିଶ୍ଚିତ ବିଷ ଜ୍ୱାଳାରେ ମୋ ସ୍ୱାମୀଙ୍କର ଦେହତ୍ୟାଗ ହବ। ମନେ ମନେ ଦୁଃଖ କରୁଛନ୍ତି ଅନ୍ନପୂର୍ଣ୍ଣା, କିନ୍ତୁ ଏ ପାଖେ କହିଲେ କଣ କରିବି, ହେ ଜଗନ୍ନାଥ ତୁମେ ହିଁ ସାହା ଭରସା। ଇଏ କିନ୍ତୁ ଅମୃତ ଭଳିଆ ସବୁଯାକ ବିଷକୁ ଖାଇଦେଲେ। କିଛି ସମୟ ପରେ ଢଳି ପଡ଼ିଛନ୍ତି ରଘୁ ଅରକ୍ଷିତ। ରଘୁ ଅରକ୍ଷିତ ପଡ଼ିଗଲେ, ବିଷ ସମଗ୍ର ଶରୀରରେ ପ୍ରବେଶ କରିଛି। ଯେତେବେଳେ ପ୍ରାଣବାୟୁ ଚାଲିଗଲା, ଏ ପାଖେ ମନେ ମନେ କାନ୍ଦୁଛି ଅନ୍ନପୂର୍ଣ୍ଣା, କହିଲେ ହେ ପ୍ରଭୁ, ମତେ ଗୋଟିଏ ଗୋଟିଏ ପରୀକ୍ଷା ଦେବାକୁ ଦଉଛ କି? ମୋ ସ୍ୱାମୀ ନଥିଲେ, ସ୍ୱାମୀକୁ ଆଣି ପହଞ୍ଚେଇଲ, ପହଞ୍ଚେଇଲା ପରେ ସ୍ୱାମୀକୁ ବିଷ ଦେଲ, ମରିଗଲେ, ମତେ କାହିଁକି ଏତେ କଷ୍ଟ ଦଉଛ? ଆପଣ ମତେ ହିଁ ରକ୍ଷା କରିବେ, ଆଉ କେହି ନାହିଁ। ମନେ ମନେ ଚିନ୍ତନ କରୁଥାଏ, ଜଗନ୍ନାଥଙ୍କୁ ଜଣାଉଥାଏ, କେହି ନାହିଁ ପ୍ରଭୁ, ଆପଣ ହିଁ ଅଛନ୍ତି। ଏପାଖେ ଘରେ ସମସ୍ତେ ଖୁସି ହେଇଗଲେ। ଦୁଇଟି କଥା ଦେଖିବେ, ଯେତେବେଳେ ଅନ୍ନପୂର୍ଣ୍ଣା ଖୁସି ହେଉଥାଏ ସେତେବେଳେ ପରିବାରରେ ମନ ଟିକେ ଦୁଃଖ ଥାଏ, ଯେତେବେଳେ ପରିବାର ଖୁସି ହେଇଯାଆନ୍ତି ଅନ୍ନପୂର୍ଣ୍ଣା ଦୁଃଖ କରେ। କାହିଁକି ନା ସଦାବେଳେ ସେ ପତିପ୍ରାଣା, ସ୍ୱାମୀଙ୍କ ବ୍ୟତୀତ ଆଉ କୌଣସି ପୁରୁଷଙ୍କ କଥା ଚିନ୍ତା କରେନି। ଆଜି ତ ସ୍ୱାମୀଙ୍କ କଥା କ'ଣ, ସ୍ୱାମୀକୁ ବିଷ ଦେଇ ମାରିଦେବା ମଧ୍ୟ ସ୍ତ୍ରୀମାନଙ୍କ ପାଇଁ ସାଧାରଣ ବ୍ୟାପାର ହେଇସାରିଲାଣି ଆଜିକାଲିକା ସମାଜରେ। ଅନ୍ନପୂର୍ଣ୍ଣା ଦୁଃଖ କରି କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଜଣେଇ ଜଣେଇ କହୁଛି, ଆପଣ ହିଁ ସାହା ଭରସା ପ୍ରଭୁ, ଆପଣ ହିଁ ସାହା ଭରସା। ଘରେ ସମସ୍ତେ କହିଲେ, ଆରେ କ'ଣ କରିବା, ରାତି ପାହି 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 ଆସୁଥିବ, ଭୋର ଭୋର ସମୟ ହବ, ଆମେ ଏ ଶବକୁ ନେଇ ପୋଡ଼ିବାନି, ପୋଡ଼ିଲେ ଲୋକ ଜାଣିଯିବେ, ତେଣୁ ଭାବିବେ ଯେ କିଏ ସାପ ମାରିଦେଲା କି ବିଷ ଖାଇକି ମରିଗଲେ, କ'ଣ ହେଇଛି, ଫିଙ୍ଗି ଦେଇ ପଳେଇ ଆସିବା। ପୋଡ଼ିଲେ ସମସ୍ତେ କହିବେ ଯେ ଶ୍ୱଶୁର ଘର ଜ୍ୱଇଁକି ମାରିକି ପୋଡ଼ିଦେଲେ, ତେଣୁ ଫିଙ୍ଗି ଦେଇକି ପଳେଇ ଆସିବ। ସେଇଆ କଲେ ପୁଅମାନେ, ଭୋର ଭୋରୁ ଅନ୍ଧାରୁଆ ନେଇକି ଫିଙ୍ଗିଦେଲେ। ଫିଙ୍ଗି ଦେଇକିରି ଯେତେବେଳେ ପଳେଇ ଆସିଛନ୍ତି, ସେତେବେଳେ ଭଗବାନ କ'ଣ କରିବେ? ଭଗବାନ ତ ସବୁ ଅନ୍ତର୍ଯାମୀ ଜାଣୁଛନ୍ତି ନା। ତେଣୁ ଭଗବାନ କ'ଣ କଲେ ନା, ଭଗବାନ ନିଜର ଯୋଉ ଦିବ୍ୟ ପ୍ରତିଭା, ଦିବ୍ୟ ଗୁଣ ବଳରେ ଆଜି ଯେତେବେଳେ ଜାଣିପାରୁଛନ୍ତି, ପ୍ରଭୁ ନିଜେ ଯେତେବେଳେ ଜାଣିଗଲେ, ସେତେବେଳେ ଏମନ୍ତ ଯେତେବେଳେ ସେ ସ୍ତ୍ରୀ ନିଜେ ସ୍ୱାମୀଙ୍କର ମୃତ୍ୟୁ ପାଇଁ ଜଗନ୍ନାଥଙ୍କୁ ଦାୟୀ କରି କହୁଛନ୍ତି ଯେ ଆପଣ ହିଁ ହେଉଛନ୍ତି ଦାୟୀ, ଆପଣଙ୍କ ଯୋଗୁଁ ଆଜି ମୋର ସଂସାର ଛାରଖାର ହେଇଗଲା, ଆପଣ ହିଁ ହେଉଛନ୍ତି ସବୁରେ ମୂଳ କାରଣ, ମତେ ଆଣି ମୋ ସ୍ୱାମୀଙ୍କୁ ପହଞ୍ଚେଇ ମୋଠୁ ଛଡ଼େଇ ନେଉଛନ୍ତି, ଆପଣ ଭଲ କରୁନାହାନ୍ତି, ଆପଣ ହିଁ ଭୁଲ କରୁଛନ୍ତି। ଏକଥା ଚିନ୍ତନ କରି କରି ଯେତେବେଳେ ସ୍ତୁତି କରି ଭଗବାନଙ୍କୁ ଚିନ୍ତନ କରୁଛି ପଦ୍ମାବତୀ, ସେତେବେଳେ ପଦ୍ମାବତୀ ଅନ୍ନପୂର୍ଣ୍ଣା ଯେତେବେଳେ ଚିନ୍ତନ କଲାବେଳେ ସେତେବେଳେ କମ୍ପିଲା ରତ୍ନ ସିଂହାସନ, ଜାଣିଲେ ପ୍ରଭୁ ଭଗବାନ, ଭୃତ୍ୟକୁ ପଡ଼ିଲା କଷଣ, ସେଠାରୁ ଅଇଲେ ବହନ, ପ୍ରବେଶ କଳାବତୀ ପୁରେ, ଭୃତ୍ୟ ପଡ଼ିଛି ଯେଉଁଠାରେ। ସ୍ତୁତିରେ ଯେତେବେଳେ ସଂସାର ଯିଏ ମାଲିକ ତାଙ୍କ ସ୍ତୁତି କରିଛ, ସ୍ତୁତିରେ ସିଂହାସନ ତ କମ୍ପନ ହେଲା। ପ୍ରଭୁ ସିଂହାସନକୁ ଛାଡ଼ିକିରି ଭକ୍ତ ପାଇଁ ଦେଖନ୍ତୁ ଭଗବାନ କଣ କରନ୍ତି ନା, ଭକ୍ତି ସୂତ୍ରରେ ଅପନଦ୍ଧ, ମାନେ ଭକ୍ତି ସୂତ୍ର ଉପନଦ୍ଧ, ଉପନଦ୍ଧ ବାନ୍ଧିବା ପାଇଁ ଭଗବାନ ବୈକୁଣ୍ଠପୁରକୁ ପଳେଇ ଆସନ୍ତି। ସିଂହାସନରୁ ଛାଡ଼ିକି ପ୍ରଭୁ ପଳେଇ ଆସିଲେ, କଳାବତୀପୁର ଯାଇକି ପହଞ୍ଚିଲେ ଏବଂ ଦେଖିଲେ ଯୋଉଠି ରଘୁ ଅରକ୍ଷିତର ଶବ ପଡ଼ିଛି ସେଇଠି ପହଞ୍ଚିଲେ। ପହଞ୍ଚି ଯହିଁ ବିଜୟ ପ୍ରଭୁ ଭୃତ୍ୟ ମରିକି ପଡ଼ିଛି ସେଇଠି କଣ କଲେ? ତୋଳି ଧଇଲେ ଦେବରାୟ ପୁତ୍ରକୁ ଯେହ୍ନ ବାପ ମାଏ। ଭଗବାନ ଜଗନ୍ନାଥ ଆଜି ପୁଅକୁ କଣ କଲେ ନା ଟେକିକି ଧରୁଛନ୍ତି। ବାପ ମା ଯେମିତି ପୁଅକୁ ଧରନ୍ତି, ମୋ ଧନରେ ଆଜି ଚିନ୍ତନ କରନ୍ତୁ, ଯଦି ରଘୁ ଅରକ୍ଷିତର ଏଇ ଅବସ୍ଥାରେ ବାପ ମା ଥାନ୍ତେ କେତେ କାନ୍ଦୁ ନଥାନ୍ତେ। କିନ୍ତୁ ଆଜି ରଘୁ ଅରକ୍ଷିତର ଏଇ ପରିସ୍ଥିତିରେ ଭଗବାନ ଜଗନ୍ନାଥ ନିଜେ ବାପ ମା ଯେପରି କୋଳେଇକି ଧରନ୍ତି, ଧରି କାନ୍ଧି କୋଳରେ ଧରି ଜଗନ୍ନାଥ କଣ କଲେ, ସର୍ବାଙ୍ଗରେ ଆଉଁସି ଦେଲେ, କହିଲେ ଧନରେ ତୁ କାହିଁକି ଶୋଇଛୁ? ବୋଇଲେ ଉଠରେ ନନ୍ଦନ କିମ୍ପାନ୍ତୁ ନିଦେୟ ଚେତନ, ଯାହା ସହାୟ ପିତବାସ ତାର ଗରଳ ଛାର କିସ। ତେଣୁ ଭଗବାନ ଆଉଁସି ଦେଲେ ତାକୁ, ଅରକ୍ଷିତକୁ ଆଉଁସି ଦେଇଛନ୍ତି। ଆଉଁସି ଦେଲା ପରେ ଯେତେବେଳେ ଚେତନା ପାଇଛି ରଘୁ ଅରକ୍ଷିତ, ଆଖି ଖୋଲିଦେଲା ବେଳକୁ ପ୍ରଭୁ ଅନ୍ତର୍ଧ୍ୟାନ। ଏଇ ତ ବଡ଼ ବିଚିତ୍ର। ଚିନ୍ତନ କଲା, ମୁଁ ବିଷ ଖାଇଥିଲି, ବଞ୍ଚିଲି କେମିତିଆ? ନା ହଁ, ଯିଏ ମତେ ମାସକ ରାସ୍ତାକୁ ଗୋଟିଏ ଦିନ ରାତିରେ ଆଣି ପହଞ୍ଚେଇ ଦେଲା, ସେଇ ଯଦି ମୋର ଅଛି, ମୋର ଆଉ କିଛି ଦରକାର ନାହିଁ। ଦେଖିଦେଲା, ଉଠ ଭଗତ ଭକତ ଉଠି ବେଗେ ହୋଇ, ପାଶେ ଦେଖିଲେ କେହି ନାହିଁ। ପାଖରେ ଦେଖି ଦଉଛନ୍ତି ଅରକ୍ଷିତ, ପାଖରେ କେହି ନାହାନ୍ତି, କେହି ନାହାନ୍ତି ପାଖରେ। ବିଚାର କଲା ତାର ଚିତ୍ତେ, ପ୍ରଭୁ କରୁଣା କଲେ ମତେ, ଗରଳ ତାପୁ ଉଦ୍ଧାରିଲେ ପ୍ରଭୁ, ଉଦ୍ଧାରିଣ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ତେଣୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। ଏମନ୍ତ ଉଠିକିରି ବସିକିରି ପୁଣି ସେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତିଆ ଜପ କରୁଛନ୍ତି ରଘୁ ଅରକ୍ଷିତ। ଦ୍ୱାର ମୁହଁରୁ ଆସି ଯୋଉଠି ଫିଙ୍ଗିଥିଲେ ସେଠାରୁ ଆସି ଦ୍ୱାର ମୁହଁରେ ସକାଳ ପାଇଲା ବେଳକୁ ଦ୍ୱାର ମୁହଁରେ ବସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ, ଏମିତି ଜପ କରୁଛନ୍ତି। ଏମିତି ଜପ କରି ଚାଲିଛନ୍ତି। ଦ୍ୱାର ଖୋଲିଦେଲା ବେଳକୁ ଦେଖି ଦଉଛନ୍ତି ତ ଜଳକା ବଟେ ଯୋଉ ଜ୍ୱାଇଁକି ବିଷ ଦେଇକି ମାରିଥିଲେ ସେ ଆସି ଦ୍ୱାର ମୁହଁରେ ବସିଛି। ଭୟଭୀତ ହେଇଗଲେ ସମସ୍ତେ। ତେଣୁ ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଗୋଟିଏ ପରେ ଗୋଟିଏ କଥା ଏମିତି ଆଗକୁ ଆଗକୁ ବଢି ଚାଲିବ। ଏ ରଘୁ ଅରକ୍ଷିତର ପ୍ରଭାବକୁ ଦେଖି ପରିବାର ଲୋକଙ୍କର ମନ ଭିତରେ ବା ଶ୍ୱଶୁର ଘର ପରିବାର ଲୋକଙ୍କ ମନ ଭିତରେ କି ପ୍ରକାର ପ୍ରତିକ୍ରିୟା ଆସିଛି ଏବଂ ରଘୁ ଅରକ୍ଷିତ ପଦ୍ମାବତୀ ଆମର ଅନ୍ନପୂର୍ଣ୍ଣାକୁ ନେଇ କିପରି ଶ୍ରୀକ୍ଷେତ୍ରକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ପ୍ରସଙ୍ଗକୁ ଆଗାମୀ ମାଧ୍ୟମରେ ଆପଣମାନଙ୍କୁ ଉପସ୍ଥାପନ କରିବୁ। ବର୍ତ୍ତମାନ ବିଶ୍ରାମ ନେଉଛି। ଜୟ ଜଗନ୍ନାଥ।